ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଜିର ପ୍ରଥମ ପ୍ରଶ୍ନ ରହିଛି, ଖାଲି ପେଟରେ ଅଦା ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? Option A cancer, option B diarrhoea, option C ମଧୁମେହ, ଅପସନ୍ ଡି ବ୍ଲଡ଼ ପ୍ରେସର। ଏହାର ଉତ୍ତର ହେଇଯିବ ଅପସନ୍ ସି ମଧୁମେହ। ଖାଲି ପେଟରେ ଅଦା ପାଣି ପିଇବା ଦ୍ୱାରା ଯାହାକି ମଧୁମେହ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ କ୍ରୋଧିତ ହେବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B diarrhoea, option C ମଧୁମେହ, ଅପସନ୍ ଡି ହାର୍ଟ ସମସ୍ୟା। ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି ହାର୍ଟ ସମସ୍ୟା। ଅଧିକ କ୍ରୋଧିତ ହେବା ଦ୍ୱାରା ଯାହାକି ହାର୍ଟ ସମସ୍ୟା ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଖାଦ୍ୟ ଖାଇ ସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ମେଥି, ଅପସନ୍ ସି ପାନମଧୁରୀ, ଅପସନ୍ ଡି କାଜୁ ବାଦାମ। ଏହାର ଉତ୍ତର ହେଇଯିବ ଅପସନ୍ ସି ପାନମଧୁରୀ। ରାତିରେ ଖାଦ୍ୟ ଖାଇ ସାରିବା ପରେ ଯାହାକି ପାନମଧୁରୀ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇବା ଦ୍ୱାରା ରୋଗ ଶରୀର ପାଖ ମାଡ଼ି ନଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଡାଳିମ୍ବ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ଏହାର ଉତ୍ତର ହେଇଯିବ ଅପସନ୍ ବି ନିମ୍ବ ପତ୍ର। ନିମ୍ବ ପତ୍ର ଖାଇବା ଦ୍ୱାରା ଯାହାକି ରୋଗ ଶରୀର ପାଖ ମାଡ଼ି ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ମସୁରୀ ଡାଲି ଖାଇବା ଦ୍ୱାରା କେଉଁ ରୋଗ ଦୂର ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଗ୍ୟାସ୍ ସମସ୍ୟା, ଅପସନ୍ ଡି ଡାଇରିଆ। ଏହାର ଉତ୍ତର ହେଇଯିବ ଅପସନ୍ ସି ଗ୍ୟାସ୍ ସମସ୍ୟା। ପ୍ରତିଦିନ ମସୁରୀ ଡାଲି ଖାଇବା ଦ୍ୱାରା ଯାହାକି ଗ୍ୟାସ୍ ସମସ୍ୟା ରୋଗ ଦୂର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଁଳା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଚୁଟି ଝଡ଼ିବା, option B diabetes, option C କୋଷ୍ଠକାଠିନ୍ୟ ରୋଗ, ଅପସନ୍ ଡି ଚର୍ମ ରୋଗ। ଏହାର ଉତ୍ତର ହେଇଯିବ ଅପସନ୍ ଏ ଚୁଟି ଝଡ଼ିବା। ଅଁଳା ଖାଇବା ଦ୍ୱାରା ଯାହାକି ଚୁଟି ଝଡ଼ିବା ରୋଗ ଠିକ୍ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଲଗାଇଲେ ପାଟି ଘା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଘିଅ, ଅପସନ୍ ଡି ସୋରିଷ ତେଲ। ଏହାର ଉତ୍ତର ହେଇଯିବ ଅପସନ୍ ସି ଘିଅ। ଘିଅ ଲଗାଇଲେ ଯାହାକି ପାଟି ଘା ଶୀଘ୍ର ଭଲ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚା ସହିତ କ'ଣ ଖାଇଲେ ମଣିଷ ମରିଯାଇପାରେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଚା ସହିତ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ହଳଦୀ, ଅପସନ୍ ବି ଚିନି, option C biscuit, option D cigarette. ଏହାର ଉତ୍ତର ହେଇଯିବ ଅପସନ୍ ଏ ହଳଦୀ। ଚା ସହିତ ଯାହାକି ହଳଦୀ ଖାଇଲେ ମଣିଷ ମରିଯାଇପାରେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ମେଥି ଗୁଣ୍ଡ, ଅପସନ୍ ସି ପିଜୁଳି, ଅପସନ୍ ଡି ବେଲପତ୍ର। ଏହାର ଉତ୍ତର ହେଇଯିବ ଅପସନ୍ ବି ମେଥି ଗୁଣ୍ଡ। ବାରମ୍ବାର ପରିସ୍ରା ଲାଗୁଥିଲେ ଯାହାକି ମେଥି ଗୁଣ୍ଡ ଖାଇଲେ ଆରାମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଦଳୀ ସହିତ କ'ଣ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, କଦଳୀ ସହିତ କ'ଣ ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ଭାତ, ଅପସନ୍ ବି ଥଣ୍ଡା, ଅପସନ୍ ସି ନଡ଼ିଆ, ଅପସନ୍ ଡି ଅଣ୍ଡା। ଏହାର ଉତ୍ତର ହେଇଯିବ ଅପସନ୍ ଡି ଅଣ୍ଡା। କଦଳୀ ସହିତ ଯାହାକି ଅଣ୍ଡା ଖାଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ରହିଛି।